ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯଦି ଜମି କିଣିବା ପାଇଁ ଯାଉଛନ୍ତି ଏବଂ ତା ପୂର୍ବରୁ ଜମିର ଯେତିକି ବି ମାପ ରହିଛି ସେସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସେଥିପାଇଁ ପୁରା ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ। ଜମିର ମାପ ଆମେ ପୁରା ଡିଟେଲରେ ଆଜି ଶିଖିବା। ଜମି ମାପର ବିଭିନ୍ନ ପ୍ରକାରର ଏକକ ରହିଥାଏ, metre, centimetre, feet, square feet। ସାଧାରଣତଃ ମିଟର ଆଉ ଫୁଟରେ ଆମେ ଜମିର ମେଜରମେଣ୍ଟ କରିଥାନ୍ତି। ତା ସହିତ ଜମିର କ୍ଷେତ୍ରଫଳ ବି ଆମେ ବାହାର କରିଥାନ୍ତି। ନେକ୍ସଟ ରହିଲା ଜମିର ମାପ, ଯେମିତିକି ହାତରେ ମାପ ହୋଇଥାଏ, ଗୁଣ୍ଠ, ଗଜ, ହେକ୍ଟର, ଏକର, ତା ସହିତ ଡିସିମିଲ। ଏଇ ସବୁର ପୁରା ଡିଟେଲରେ ମୁଁ କହିଦେବି କାହାର ମାପ କେତିକି ଏବଂ ବହୁତ ହି ହେଲ୍ପଫୁଲ୍ ହେବ ଭିଡ଼ିଓଟା। ତା ପୂର୍ବରୁ କିଛିଟା ଜାଣିନେବା। ଯେମିତିକି ମୁଁ କହିଲି ଜମିର ମାପ ପ୍ରାୟତଃ ଘର କାମ କଲାବେଳକୁ କ'ଣ ୟୁଜ୍ ହେଇଥାଏ? ଫୁଟ ୟୁଜ୍ ହେଇଥାଏ। କେତେ ସ୍କୋୟାର ଫିଟ୍ର ଜମି ଅଛି ବୋଲି ଆମେ ଜାଣିଥାନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ କାମ ହେଇଥାଏ, ସେତେବେଳେ ସାଧାରଣତଃ ମିଟର ୟୁଜ୍ ହେଇଥାଏ। ଦୁଇଟା ଯାକ ସମାନ। ଧରି ନିଅନ୍ତୁ ଏଇଟା ଗୋଟିଏ ଜମି ରହିଛି, ଏଇଟା ହେଇଗଲା ଗୋଟିଏ ଜମି, ଯେଉଁଟାକି ଆୟତାକୃତି ଜମି ରହିଛି। ଏଇଟା କ'ଣ ହେଇଗଲା ତାର ଲମ୍ବ କିମ୍ବା ଦୈର୍ଘ୍ୟଟା ଏବଂ ଏଇଟା କ'ଣ ହେଇଗଲା ଜମିର ପ୍ରସ୍ଥ। ଯଦି ଆପଣଙ୍କୁ ଜମିର ଏଇ ଦୈର୍ଘ୍ୟ ଏବଂ ପ୍ରସ୍ଥ ଜଣାଅଛି, ତାହେଲେ ଆପଣ ମଧ୍ୟ ନିଜେ ଜାଣିପାରିବେ ଯେ ଏ ଜମିର କ୍ଷେତ୍ରଫଳ କେତେ, ମାନେ ଏରିଆଟା କେତେ। ଲ୍ୟାଣ୍ଡ ଏରିଆ ମେଜରମେଣ୍ଟ, ଯାହାକୁ କି ଲ୍ୟାଣ୍ଡ ଏରିଆ ମେଜରମେଣ୍ଟ କୁହାଯାଏ। ଧରି ନିଅନ୍ତୁ ଜମିର ଦୈର୍ଘ୍ୟ ରହିଛି 60 ଫୁଟ ଏବଂ ତାର ପ୍ରସ୍ଥଟା ରହିଛି 40 ଫୁଟ। ଜମିର ଦୈର୍ଘ୍ୟ ନେଲି ମୁଁ 60 ଫୁଟ ଏବଂ ପ୍ରସ୍ଥ ନେଲି 40 ଫୁଟ। ତାହେଲେ ଏଇ ଜମିଟିର କ୍ଷେତ୍ରଫଳ କେତେ କିମ୍ବା କେତେ ଏରିଆ ବିଶିଷ୍ଟ ଜମି ରହିଛି, କେମିତି ବାହାର କରିବା? ଯାହା ବି ଦୈର୍ଘ୍ୟ ରହିଛି, ଦୈର୍ଘ୍ୟ ସହିତ ଏଇ ଯେଉଁ ପ୍ରସ୍ଥଟା ରହିଲା ତାକୁ ଯେତେବେଳେ ଆମେ ଗୁଣନ କରିନେବା, ମାନେ 60 ଫୁଟ ଗୁଣନ 40 ଫୁଟ କେତେ ଆସିଯିବ? 6 ଚଉ 24, ଦୁଇଟା ଶୂନ ରହିଛି, ଶୂନ ଶୂନ ରହିବ, ଫୁଟ ମଧ୍ୟ ଗୁଣନ ହେବ, କ'ଣ ହେଇଯିବ? Square feet. ତାମାନେ ଏଇଠି ଯେଉଁ ଜମିଟା ଆମେ ନେଲେ ଉଦାହରଣରେ, ସେହି ଜମିଟିର କ୍ଷେତ୍ରଫଳ କିମ୍ବା ଏରିଆ ହେଉଛି 2400 ସ୍କୋୟାର ଫିଟ୍ର। ଠିକ୍ ସେମିତି ଏଇଠି ଯଦି ଫୁଟ ନଥାଇକି ମିଟର ରହିଥାନ୍ତା, 60 ମିଟର, 40 ମିଟର, ତାହେଲେ ଉତ୍ତର କେତେ ଆସିଥାନ୍ତା? 2400। ଏଇଟା ରହିଗଲା ଜମିର କ୍ଷେତ୍ରଫଳ ଆମେ କେମିତି ଜାଣିପାରିବା କିମ୍ବା ଏରିଆ କେମିତି ଜାଣିପାରିବା। ଆ ଉପରେ ଡିଟେଲ ଭିଡ଼ିଓ ଅପଲୋଡ଼ ଅଛି। ଏଇଟା ଯଦି ଆୟତାକୃତି ଜମି ରହିଥିବ, ତାହେଲେ ଆମେ ଏ ଫର୍ମୁଲାରେ ତାର କ୍ଷେତ୍ରଫଳ ବାହାର କରିପାରିବା, କାହିଁକିନା ଆୟତକ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ମାନେ ଏଇଟା ଯେତିକି ଥିବ ଏଇଟା ସେତିକି ଥିବ, ଏଇଟା ଯେତିକି ଥିବ ଏଇଟା ସେତିକି ଥିବ। କିନ୍ତୁ ସବୁବେଳେ ତ ଆୟତାକୃତିର ଜମି ରହିବନି, ବେଳେବେଳେ ଅଲଗା ଅଲଗା ଆକୃତିର ରହିବ। ତ ଡିଟେଲ ଭିଡ଼ିଓଟା ଅପଲୋଡ଼ ଅଛି, ସେଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ ଯେ କେଉଁ ବି ଆକୃତିର ଜମି ଯେତେବେଳେ ରହିଥିବ ଆମେ ତାର ଏରିଆଟା କେମିତି ବାହାର କରିପାରିବା। ଏବେ ଚାଲନ୍ତୁ ଦେଖିବା ଯେତିକି ବି ଜମିର ମାପର ଏକକ ରହିଛି ସେଇ ସବୁ ଏକକ ଗୁଡ଼ିକର ମୂଲ୍ୟ କେତେ। ଯେମିତିକି ଯଦି ସେଣ୍ଟିମିଟରରେ ଥିବ ତାହେଲେ ସେଇଟା କେତେ ସ୍କୋୟାର ଫିଟ୍ର ହେବ, ଯଦି ସେଇଟା ଏକରରେ ରହିଛି ତାହେଲେ କେତେ ସ୍କୋୟାର ଫିଟ୍ର ହେବ, କିମ୍ବା ଯଦି ଡିସିମେଲରେ ରହିଛି ତାହେଲେ ସେଇଟା କେତେ ଏକର ହେବ, ସେଇ ସବୁ ଭଲ ଭାବରେ ଜାଣିନେବା। ଏଇଠି ଦେଖିପାରୁଥିବେ ମୁଁ ସବୁତକର ମେଜରମେଣ୍ଟ ଲେଖିନେଇଛି, ଆହୁରି ବି ବହୁତ ସାରା ରହିଛି, କିଛିଟା ମେଜରମେଣ୍ଟ ଲେଖିଛି। ଫାର୍ଷ୍ଟ ଦେଖିନେବା କାହାର କେତିକି ରହିଛି, ତାପରେ ଆପଣମାନେ ଚାହିଁଲେ ଏଇଟାର ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ। ଗୋଟେ ମିଟର ହେଉଛି 3.28 ଫୁଟ, ଗୋଟେ ମିଟର ହେଉଛି 3.28 ଫୁଟ। ଠିକ୍ ସେମିତି ଗୋଟେ ଫୁଟ ହେଉଛି 0.3048 ମିଟର, ଗୋଟେ ସ୍କୋୟାର ମିଟର ହେଉଛି 10.76 ସ୍କୋୟାର ଫିଟ୍। ଧରି ନିଅନ୍ତୁ ଆ ଜାଗାରେ ଯଦି ଗୋଟେ ସ୍କୋୟାର ମିଟର ନ ଦେଇକି 100 ସ୍କୋୟାର ମିଟର ରହିଥାନ୍ତା, 100 ସ୍କୋୟାର ମିଟର କେତେ ସ୍କୋୟାର ଫିଟ୍ ହେବ? ତା ମାନେ କ'ଣ କରାହେଇଥାନ୍ତା, ଏ ଯେଉଁ ସ୍କୋୟାର ଫିଟ୍ର ମେଜରମେଣ୍ଟ ରହିଛି 10.76, ତାକୁ ମଲ୍ଟିପ୍ଲାଏ କରାହେଇଥାନ୍ତା 100ରେ, କେତେ ଆସିଥାନ୍ତା? 1076 ସ୍କୋୟାର ଫିଟ୍। ମାନେ 100 square meter is equal to 1076 square feet ଆସିବ। ଠିକ୍ ସେମିତି ଗୋଟେ ମିଟର ହେଉଛି 100 ସେଣ୍ଟିମିଟର, ଗୋଟେ ସେଣ୍ଟିମିଟର ହେଉଛି 10 ମିଲିମିଟର, mm ମାନେ ହେଉଛି ମିଲିମିଟର ଏବଂ cm ମାନେ ହେଉଛି ସେଣ୍ଟିମିଟର। ଗୋଟେ ମିଟର ହେଉଛି 1000 ମିଲିମିଟର ଏବଂ ଗୋଟିଏ ଫୁଟ ହେଉଛି 12 ଇଞ୍ଚ। ଯଦି ଗୋଟେ ଫୁଟର ଇଞ୍ଚରେ କେତେ ମେଜରମେଣ୍ଟ ପଚରାଯାଏ ତାହେଲେ ମନେ ରଖିବେ ଗୋଟେ ଫୁଟ ହେଉଛି 12 ଇଞ୍ଚ। ନେକ୍ସଟ ଠିକ୍ ସେମିତି ଗୋଟେ ମିଟର ହେଉଛି 39.37 ଇଞ୍ଚ। ଯଦି ମିଟରକୁ ଇଞ୍ଚରେ ପଚରା ହେବ ତାହେଲେ ଗୋଟେ ମିଟର ଆସିବ 39।
37 ଇଞ୍ଚ। ଗୋଟେ ଇଞ୍ଚ ହେଉଛି 25.4 ମିଲିମିଟର। ଗୋଟେ ଇଞ୍ଚ ହେଉଛି 2.54 ସେଣ୍ଟିମିଟର। ଯଦି ଇଞ୍ଚକୁ ମିଲିମିଟରରେ ପଚାରିଛି, ତାହେଲେ ହେବ 25.4। ଯଦି ଇଞ୍ଚକୁ ସେଣ୍ଟିମିଟରରେ ପଚାରିଛି, ତାହେଲେ କେତେ ହେବ? 2.54 ସେଣ୍ଟିମିଟର। ସେଠି ଏବେ ଏଇଠି ଆମର ମିଟର ଆଉ ଇଞ୍ଚର ଆମେ ଜାଣିଲେ। ତାପରେ ଦେଖ ଏକର। ଯଦି ଗୋଟେ ଏକର ଜମି ଅଛି, ତାମାନେ କେତେ ସ୍କୋୟାର ଫିଟ୍ର ଜମି ରହିଛି? ଗୋଟେ ଏକର ମାନେ ହେଉଛି 43,560 ସ୍କୋୟାର ଫିଟ୍। ଗୋଟେ ଏକର ମାନେ ହେଉଛି 43,560 square feet। ଠିକ୍ ସେମିତି ଗୋଟେ ଏକର ମାନେ କେତେ ଡିସିମିଲ୍ ହେବ? ଗୋଟେ ଏକର ମାନେ ହେଉଛି 100 decimal। 1 acre is equal to 100 decimal ଏବଂ ଗୋଟେ ଡିସିମିଲ୍ ହେଉଛି 435.6 square feet। ଗୋଟେ ଡିସିମିଲ୍କୁ ଯଦି ସ୍କୋୟାର ଫିଟ୍ରେ ପଚରା ହେବ ଯେ ଗୋଟେ ଡିସିମିଲ୍ କେତେ ସ୍କୋୟାର ଫିଟ୍, ତାହେଲେ ଗୋଟେ ଡିସିମିଲ୍ ହେଉଛି 435.6 ସ୍କୋୟାର ଫିଟ୍। ଗୋଟେ ଏକର କେତେ ଡିସିମିଲ୍? ଗୋଟେ ଏକର ହେଉଛି 100 ଡିସିମିଲ୍ ଏବଂ ଗୋଟେ ଏକର କେତେ ସ୍କୋୟାର ଫିଟ୍? ଗୋଟେ ଏକର ହେଉଛି 43,560 ସ୍କୋୟାର ଫିଟ୍। ନେକ୍ସଟ ଦେଖନ୍ତୁ, ଯଦି ଗୁଣ୍ଠରେ ମାପ କରାହେଉଛି, ତାହେଲେ ଗୁଣ୍ଠରେ କେତିକି ମାପ ଆସିବ? ଗୋଟେ ଏକର ହେଉଛି 25 ଗୁଣ୍ଠ ଏବଂ ଗୋଟେ ଗୁଣ୍ଠ ହେଉଛି, ଯଦି ସ୍କୋୟାର ଫିଟ୍ରେ ପଚରା ହେଇଛି, 1742 ସ୍କୋୟାର ଫିଟ୍। କ'ଣ ଜାଣିଲେ? ଗୋଟେ ଏକର 25 ଗୁଣ୍ଠ ଏବଂ ଗୋଟେ ଗୁଣ୍ଠ ହେଉଛି 1742 ସ୍କୋୟାର ଫିଟ୍। ଠିକ୍ ସେମିତି ଗୋଟେ ଗୁଣ୍ଠ ଯଦି ଡିସିମିଲରେ ପଚରା ହେଇଛି, ଗୋଟେ ଗୁଣ୍ଠ ଆସିବ 4 ଡିସିମିଲ। ଏଇଟା ପ୍ରାୟତଃ ବ୍ୟବହାର ହୋଇଥାଏ ଗୁଣ୍ଠ ମାପିବା ପାଇଁ ବହୁତ ଜାଗାରେ, କିନ୍ତୁ ଯେମିତିକି ଖୋର୍ଦ୍ଧା ହେଇଗଲା, ଭୁବନେଶ୍ୱର ହେଇଗଲା, ନୟାଗଡ଼ ହେଇଗଲା, ଏମିତି କିଛି କିଛି ଜାଗାରେ ଏ ମେଜରମେଣ୍ଟଟା କରାଯାଇଥାଏ। ସେଇଠି କ'ଣ ହେଇଥାଏ? ଗୋଟେ ଗୁଣ୍ଠ is equal to 784 square feet ହେଇଥାଏ। ଗୋଟେ ଗୁଣ୍ଠର ମାନେ ଯଦି ଖୋର୍ଦ୍ଧା କି ଭୁବନେଶ୍ୱର କି ନୟାଗଡ଼ ଆଉ ଯେଉଁ ବି ଜାଗାରେ ଏ ମେଜରମେଣ୍ଟଟା ନିଆହେଇଛି, ସେଇଠି ଯଦି ଗୋଟେ ଗୁଣ୍ଠ ଜାଗା ବୋଲି କୁହାହେଉଛି, ତା ମାନେ 784 ସ୍କୋୟାର ଫିଟ୍। ସେଇଠି 1742 ସ୍କୋୟାର ଫିଟ୍ ଆସିବନି, ବହୁତ କମ୍ ଜାଗା ହେଇଯାଉଛି। ଠିକ୍ ସେମିତି ଗୋଟେ ଏକର ସେଇଠି ହେବ 55 ଗୁଣ୍ଠ ଏବଂ ଗୋଟେ ଗୁଣ୍ଠ ଆସିବ 1.8 ଡିସିମିଲ୍। ଏଇଠି ଗୋଟେ ଗୁଣ୍ଠ 4 ଡିସିମିଲ୍, ଏଇଠି ଗୋଟେ ଗୁଣ୍ଠ ହେଉଛି 1.8 ଡିସିମିଲ୍। ଏବଂ ଯଦି ଏସବୁକୁ ଛାଡ଼ିଦେଲେ ହେକ୍ଟର, ୟାର୍ଡ, ମାଣ, ଗଜ, ହାତ ଏସବୁର ହିସାବ କରୁଛନ୍ତି, ତାହେଲେ ତାର ମାପ ବି ରହିଛି। ଗୋଟେ ହେକ୍ଟର ହେଉଛି 10,000 ସ୍କୋୟାର ମିଟର। ମାନେ ଯଦି ଗୋଟେ ହେକ୍ଟର ଜାଗା କୁହାହେଉଛି, ତାର ମାନେ ହେଉଛି ସେଇଟା 10,000 ସ୍କୋୟାର ମିଟରର ଜାଗା। ଏବଂ ଗୋଟେ ହେକ୍ଟର ହେଉଛି 2.47 ଏକର। ଯଦି ହେକ୍ଟରରୁ ଏକରକୁ କନଭର୍ଟ କରିବାର ଅଛି, ତାହେଲେ ଗୋଟେ ହେକ୍ଟର ହେଉଛି 2.47 ଏକର। ଗୋଟେ ୟାର୍ଡ ହେଉଛି 3 ଫିଟ୍। 3 ଫିଟ୍ କୁହାହେଉଛି, ତା ମାନେ ହେଉଛି ସେଇଟା ଗୋଟେ ୟାର୍ଡ। ଏବଂ 4 ମାଣର ହେବ ଗୋଟେ ଏକର। ଗୋଟେ ଏକର ମାନେ 4 ମାଣ। ଗୋଟେ ଗଜ ମାନେ ହେଉଛି 3 ଫିଟ୍ କିମ୍ବା 36 ଇଞ୍ଚ ଏବଂ ଗୋଟେ ହାତ ମାନେ ହେଉଛି 1 ଫୁଟ 6 ଇଞ୍ଚ କିମ୍ବା 18 ଇଞ୍ଚ। ଗୋଟେ ହାତ ମାନେ ହେଉଛି 18 ଇଞ୍ଚ। ସେମିତି କଡ଼ିର ମାପ ଯଦି ଆସୁଛି, 100 କଡ଼ି ହେଉଛି 66 ଫୁଟ। 100 କଡ଼ି ମାନେ 66 ଫୁଟ। ଗୋଟେ କଡ଼ି ମାନେ 0.66 ଫିଟ୍। ମାନେ ଏ ଯେଉଁ 66କୁ 100ରେ ଡିଭାଇଡ଼ କରାଗଲା, 66କୁ 100ରେ ହରିଦେଲେ ଆମର ଆସିବ 0.66। ଯଦି 100 କଡ଼ି ହେଉଛି 66 ଫୁଟ, ଗୋଟେ କଡ଼ି କେତେ ହେବ? 0.66 ଫୁଟ। ଗୋଟେ କଡ଼ି ହେଉଛି 7.92 ଇଞ୍ଚ। ଯଦି କଡ଼ିକୁ ଇଞ୍ଚରେ ପଚରା ହେଇଛି, ଗୋଟେ କଡ଼ି ଆସିବ 7.92 ଇଞ୍ଚ। ଠିକ୍ ସେମିତି ଯଦି ଫୁଟକୁ କଡ଼ିରେ ପଚରା ହେଇଛି, ଗୋଟେ ଫୁଟ ହେଉଛି 1.52 କଡ଼ି। ତାହେଲେ ଏସବୁ ଥିଲା ଜମି ମାପ କରିବାର ବହୁତ ହି ଇମ୍ପୋର୍ଟାଣ୍ଟ ମେଜରମେଣ୍ଟ ସବୁ। ଏବଂ ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।